କେବେ ଖୋଲିବ ସ୍କୁଲ୍, ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ। ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଲା ପବଜି ଗେମ୍। ଏଥର ହେବନି କଟକ ବାଲିଯାତ୍ରା। ଗୁଜୁରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଆଜି ନ୍ୟୁଜ୍ ଷ୍ଟପେଜ ରହିଛି ଅନ୍ୟାନ୍ୟ ଖବର। ଖବର ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଏଥର ଶୁଣିବା ପବଜି ଗେମ୍ ସମ୍ପର୍କରେ। ଆଜିଠାରୁ ଭାରତରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ ପବଜି ମୋବାଇଲ ଏବଂ ପବଜି ମୋବାଇଲ ଲାଇଟ୍ ଆପ୍। ଗୁରୁବାର ଟେନସେଣ୍ଟ କମ୍ପାନୀ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି ଘୋଷଣା କରିଛି। ଭାରତ ସେପ୍ଟେମ୍ବର 2ରେ 118ଟି ଆପ୍ ସହିତ ପବଜି ଖେଳ ଉପରେ ପ୍ରତିବନ୍ଧକ ଲଗାଇଥିଲା। ହେଲେ ପବଜି ନିଷେଧ ହେବା ପରେ ମଧ୍ୟ ଡାଉନଲୋଡ୍ କରିସାରିଥିବା ପିଲାମାନେ ଏହାକୁ ଖେଳିପାରୁଥିଲେ। କିନ୍ତୁ ଆଜିଠାରୁ ତାହା ଅଚଳ ହୋଇଯିବ। ଆପ୍ ଡାଉନଲୋଡ୍ କରି ରଖିଥିଲେ ମଧ୍ୟ ତାହା ଚାଲିବ ନାହିଁ। ରାଜ୍ୟରେ ସ୍କୁଲ ଖୋଲିବାକୁ ନେଇ ଏବେ ନାନା ମତ ଦେଖିବାକୁ ମିଳୁଛି। ତେବେ ଏନେଇ ମତ ସ୍ପଷ୍ଟ କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, କେବେ ସ୍କୁଲ ଖୋଲିବ ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ହୋଇନି। ଚଳିତ ମାସ କୋଭିଡ୍ ଗାଇଡ୍ଲାଇନ୍ ଆସିଲେ ତାହା ସ୍ପଷ୍ଟ ହେବ। ତେବେ ଅନ୍ୟ ଏକ ସୂତ୍ର ଅନୁସାରେ ଦୀପାବଳି ପରେ ଖୋଲିବ ସ୍କୁଲ ବୋଲି ଜଣାପଡ଼ିଛି। ରାଜ୍ୟର ୫ ସହରର ତାପମାତ୍ରା 15 ଡିଗ୍ରୀ ତଳେ। ସୋନପୁର 12.8, ଅନୁଗୁଳ 13.8, କୋରାପୁଟ 15 ଡିଗ୍ରୀ, ଫୁଲବାଣୀ ଦାରିଙ୍ଗବାଡ଼ିରେ 14 ଡିଗ୍ରୀ, ଭୁବନେଶ୍ୱରରେ 19.8 ଡିଗ୍ରୀ, କଟକରେ 20 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆପତ୍ତିଜନକ ସାମଗ୍ରୀ ନେଇଯାଉଥିବା ସ୍କର୍ପିଓକୁ ଜାଳିଦେଲେ ଦୁର୍ବୃତ୍ତ। ଆଜି ଭୋର ସମୟରେ ଏକ ସ୍କର୍ପିଓରେ ଜଣେ ମହିଳାଙ୍କ ସମେତ 3 ଜଣ ଯୁବକ ଏହି ଆପତ୍ତିଜନକ ଜିନିଷ ନେଇ ଲାଠିକଟାରୁ ରାଉରକେଲା ଆଡ଼କୁ ଆସୁଥିବା ବେଳେ ହେକେଟ୍ ରୋଡ୍ ନିକଟରେ କିଛି ଦୁର୍ବୃତ୍ତ ଗାଡ଼ିକୁ ଅଟକାଇ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଏଥର ହେବନି କଟକର ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ୍ ସମୟରେ ଏଭଳି ବିରାଟ ଆୟୋଜନ ଅସମ୍ଭବ କହିଲେ ଜିଲ୍ଲାପାଳ। ପଞ୍ଚୁକରେ ଧବଳେଶ୍ୱର ଯିବାକୁ କଟକଣା, ଆୟୋଜନ ହେବନି ବୋଇତ ବନ୍ଦାଣ। ଓଡ଼ିଶା ପାଇଁ ଗୌରବ ଆଣିଲେ ଭୀମସାରର ବରିଷ୍ଠ ଆବାସିକ ଡାକ୍ତର ସଞ୍ଜୀବ କୁମାର ମିଶ୍ର। ସଞ୍ଜୀବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ଇନଫୋଡେମିକ୍ ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ପାଇଁ ମନୋନୀତ ହୋଇ ଏହି ଗୌରବ ଆଣିଛନ୍ତି। ୟୁଏସ୍ଏର ସିଡିସି ସହଯୋଗରେ ହୁ ଦ୍ୱାରା ମିଳିତ ଆନୁକୂଲ୍ୟରେ ତାଙ୍କୁ ତାଲିମ ପ୍ରଦାନ କରାଯିବ। ନ୍ୟୁଜ୍ ଷ୍ଟପେଜରେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। ଜଗତସିଂହପୁର ତିର୍ତ୍ତୋଲ ବିଜେପି ଅଫିସରେ ତୁମୁଳକାଣ୍ଡ। ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କ ଉପସ୍ଥିତିରେ ଭଙ୍ଗାରୁଜା, ବ୍ୟାନର ଚିରିବା ସହ ଚେୟାର ଭାଙ୍ଗିଲେ ଅସନ୍ତୁଷ୍ଟ ବିଜେପି କର୍ମୀ। ବ୍ରହ୍ମପୁରରେ ଆଇପିଏଲ୍ର ବେଟିଂ ବେଳେ ଚଢ଼ଉ, ନଗଦ 33,61,000 ଟଙ୍କା ଜବତ। କିଙ୍ଗପିନ୍ ଲାଲି ଆଚାରୀଙ୍କ ସମେତ 2 ଗିରଫ। ବିଭିନ୍ନ ୱେବ୍ ଏବଂ ଆପ୍ ମାଧ୍ୟମରେ ଚାଲିଥିଲା ବେଟିଂ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ତଦନ୍ତରେ ଶିଥିଳତା ନେଇ କ୍ରାଇମବ୍ରାଞ୍ଚରେ ପହଞ୍ଚିଲେ ଆଦିତ୍ୟଙ୍କ ମା। ନ୍ୟାୟ ନ ମିଳିଲେ ଜୀବନ ହାରିବାକୁ ଚେତାବନୀ। କରୋନା ନେଲା ଆଉ 11 ଜଣଙ୍କ ଜୀବନ। ରାଜ୍ୟରେ 1308 ପହଞ୍ଚିଲା ମୃତକଙ୍କ ସଂଖ୍ୟା। ରାଜ୍ୟରେ 1547 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,88,646କୁ ବୃଦ୍ଧି। ଦିନକରେ 48,648 ନୂଆ ଆକ୍ରାନ୍ତ ଚିହ୍ନଟ, 563 ମୃତ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 80,88,851କୁ ବୃଦ୍ଧି। ସକ୍ରିୟ ସଂକ୍ରମିତ 5,94,386, ସୁସ୍ଥ ହେଲେଣି 73,73,375। ଖୁସି ଖବର, ଦେଶରେ 6 ଲକ୍ଷ ତଳକୁ ଖସିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। 85 ଦିନ ପରେ ପ୍ରଥମ ଥର ପାଇଁ 6 ଲକ୍ଷ ତଳକୁ ଖସିଲା, ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ନୀତିକାନ୍ତି ଚୂଡ଼ାନ୍ତ। ଭୋର 4ଟାରେ ଦ୍ୱାରଫିଟା, ରାତି 2ଟାରେ ପହୁଡ଼। କରୋନା କଟକଣା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ। ସରକାରୀ ହସ୍ପିଟାଲର ନବୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ତିଆରି ହେବ 16ଟି ମେଡିକାଲ କଲେଜ। ଦ୍ୱାରଶୁଣି ଘାଟି ଗୁମ୍ଫା ବୁଲିବାକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣରେ 4 ଗୁରୁତର। ଆନନ୍ଦପୁର ଏନ୍ଏଚ୍ 20ର ବରପଦା ଛକରେ ଚାଉଳ ବୋଝେଇ ଟ୍ରକ୍ ଧକ୍କାରେ ଅଜା ଓ ନାତି ମୃତ। ନିର୍ବାଚନ ପ୍ରଚାରରେ ଯାଉଥିବା ସମୟରେ ବିହାରର ବିମାନ ଦୁର୍ଘଟଣାରୁ ବଞ୍ଚିଲେ ବିଜେପି ସାଂସଦ ମନୋଜ ତିୱାରୀ। ଅଧଘଣ୍ଟା ଆକାଶରେ ଅଟକି ରହିଲା ହେଲିକପ୍ଟର। ଆଜିଠାରୁ 2 ଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ ଗାନ୍ଧୀନଗରରେ ପହଞ୍ଚିଥିଲେ। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲ ନ୍ୟୁଜ୍ ଟପିକ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।